ପୁରା ଡାଇଟିଂ ଗୋଟେ ପାଟି ଚେଇ ନାଚେଇ କବାଟ ଦେଇକି ଖାଉଥିଲ ହେଲା। 24 ହେଇଗଲା ଘରେ, 2023 ତ ଘରେ 2000। ସକାଳୁ ସକାଳୁ ଗୁଡୁଲ ଆଜି ଉଠିଛି, ଦାଣ୍ଡକୁ ଯାଇଛି, ସୁସୁ କରିଛି। ବୋଉ ଫୁଲ ତୋଳୁଥିଲେ, ବୋଉଙ୍କୁ କବାଟ ଦେଇ ଦେଇକି ପଳେଇ ଯାଇଛି ବୋଉ ଦାଣ୍ଡରେ। ତମେ ପୁଣି କବାଟ କିଏ ଖୋଲିଲା? ଓ, ଖୁଡ଼ି ଉଠି ଯାଆନ୍ତି ଏତେ ସକାଳୁ?
ଖୁଡ଼ି 4ଟାରୁ, 3ଟା, 3:30ରୁ ଉଠୁଛି।
କକୁ ଯାଉଛନ୍ତି ଡ୍ୟୁଟି?
ଯାଇପାରେ, ସେ ଯାଇ ଶୁଏ। ସେ ତାରି ଭିତରେ ଯୋଗ କରେ, ତାର ସଉଦା ରଖେ, ତାର ପରିବା ସଜାଡ଼େ, ତାର ଇଏ କରେ, ସବୁ କରେ ତାରି ଭିତରେ। କୋଉଦିନ ଶୋଇପଡ଼େ, କୋଉଦିନ ଯାଇକି ଇଏ କରେ। ସେ ଆଜି କରୁଥିଲା ଦାନ୍ତ କର ନା, ସେ ଯାଇ ଖୋଲା ତା ଗାଈ ବାଛୁରୀ ଅଛି। ସେ ଠିଆ ହେଇକି ଦେଖିଲି ତାଙ୍କ
ରୁଟି ଲଡୁ ଦେଇଦେଲି, ଗୁଡୁଲ ଖାଇଦେଲା।
ଉଠିନାହାନ୍ତି, କେହି ଉଠିନାହାନ୍ତି।
ଟିଫିନ ପଠେଇବି କରିକି।
ସେପଟେ ପଳେଇ ଆସିବି। ସେପଟେ ଦେଖା, ସେପଟେ ତାଙ୍କର କବାଟ ଦେଇ।
ତାଙ୍କର 5ଟାରେ ଉଠିଲେ ବି।
ଉଠନ୍ତି। ବାପୁନା କୁଆଡ଼େ ଯାଇଛି କି ନାହିଁ କେଜାଣି।
ହୁଁ, ହାଙ୍କି ହାଙ୍କି ନେଇଛୁ?
ହାଙ୍କି ହାଙ୍କି ସେଥିରୁ ଚୋଡ଼ାଇ ନେଇଗଲାଣି ସେ ବ୍ୟାଗରୁ।
ଆଜି ଆଉ ସକାଳୁ ଏତେ ତରତର ହେବାର ନାହିଁ, କାହିଁକିନା ଗେଲୁ ଆଜି ସ୍କୁଲ ଯିବନି ଆଉ ଗୁଡୁଲ ଟିଫିନ୍ ନେଇନି। 3 ଦିନ ହେଲାଣି କିଣା ଖାଦ୍ୟ ଖାଉଛି। ସେଥିପାଇଁ ଆଜି ତା ପାଇଁ ପାସ୍ତା ଟିକେ କରିକି ଦେଇଦେବି। ପାସ୍ତା ପାଇଁ ଏଠି କୋବି, ଗାଜର ଆଉ ମଟର, ପିଆଜ କାଟିଛି, ଟିକେ ରସୁଣ ଅଦା କାଟିବି ଏଠି ରଖିଛି। ଏଠି ରୁଟି କରିବି। ଆଉ ପତିଆ ବୋଉଙ୍କ ପାଇଁ କ'ଣ ତରକାରୀ ପତ୍ର କରିବି କିଛି ଭାବିନି। ଏଇଟା ଟିକେ ଆଗ ପାସ୍ତାଟା ଆଗ କରିଦିଏ। ଗେଲୁ ବି ସିଆଡ଼େ ଉଠିକି ତାକୁ ପାଣି ଦେଇକି ଆସିଛି ଉଷୁମ କରିକି ପିଇବା ପାଇଁ, ତାକୁ ଯିବି ଖୁଆ ପିଆ କରିବି। ତ ରୁଟି କରିସାରିଲିଣି ଆଉ ଗୁଡୁଲର ପାସ୍ତା କରି କରି ଟିଫିନରେ ଦେଇଦେଇଛି। ଆଉ ଟିକେ ବଳି ପଡ଼ିଲା, ରଖିଦେଇଛି। ଆଉ ଯେହେତୁ ଟିଫିନ୍ ନେଇଯାଇଛି, ନହେଲେ ଦେଇ ଦେଇଥାନ୍ତି, ରଖିଦେଇଛି। ଆଉ ଏପଟେ ଟିକେ ସାର୍ଙ୍କର ସନ୍ତୁଳା ବସେଇ ଦେଇଛି, ଖାଇକି ଯିବେ। ଆଉ ସବୁ ଗରମ ଗରମ କରିକି ଦେବି। ଆଉ କଲରା ଥିଲା ଫ୍ରିଜରେ, ପୁରା ବିଶ୍ୱାସ କରନ୍ତୁ କେତେ ସଲରା, ସବୁ ପୋକ, ବାଛି ବୁଛିକି ଏତିକି କାଟିକି ବାହାର କରିଛି। ଆଉ ଟିକେ କଲରା ଚିପ୍ସ କରିଦେବି, ଖାଇବେ। ଆଉ ଯାହା ଖରାବେଳେ ରୋଷେଇ ପଛରେ ହେବ, ଆଗ ସକାଳ କାମ ଏତିକ ସାରିବା। ଆଜି ସକାଳୁ କେତେ ପ୍ରକାର ଆଇଟମ୍ ତମର ହେଇଛି ଦେଖିଲ? ରୁଟି, ସନ୍ତୁଳା, ମଲା ମାଛ ରାଇ, କଲରା ଚିପ୍ସ, ପାମ୍ପଡ଼, ପାସ୍ତା। ଦେଖିଲ ପୁରା ଆଜି ପୁରା କ'ଣ କହିଲ, ପୁରା ରାଜକୀୟ ଖାନା ଆଉ ନା। 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଟିଫିନ୍ ପଠେଇଲ କାହା ହାତରେ ପୁଅର?
ପୁଅ ପାଇଯିବ।
ପାଇଯିବ ନା? ଆଜି ସାର୍ ଟିଫିନ୍ ପଠେଇ ଦେଇଛନ୍ତି। କାହା ହାତରେ, ତାଙ୍କ ଅଫିସ୍ ଷ୍ଟାଫ୍ ହାତରେ କାହା ହାତରେ ପଠେଇଥିବେ। ଯିବା, ମୁଁ ଗୁଡ଼ାଏ ମାଡ଼ିଛି, ସଫା କରିବି, ଗାଧେଇବି। ଗାଧେଇକି ଆସିଲି, ଗାଡ଼ି ସଫା କଲି, ତାକୁ ଛାତ ଉପରେ ଶୁଖେଇଲି। ଆଉ ଆମର ଆଜି ଏଇଟା କ'ଣ ଗୋଟେ ଆଣିଛନ୍ତି ଆଜି, ଛେଳିର ଯେଉଁ ମୁଣ୍ଡ ତାକୁ ସିଝା ହେଇଛି, ଖାଇବେ। ଆଉ ଏପଟେ ଆମର ଆଜି ଅଣ୍ଡାର ଝୋଳ ହେବ। ମୁଁ ଡାଇଟିଂରେ ଅଛି, ଅଣ୍ଡା ଆଣୁଛନ୍ତି, କେତେ କଷ୍ଟ କଥା। ମାସେ ଡାଇଟିଂ କରି ଦେଖିବି ନା କେତେ ଝଡ଼ୁଛି। ହଁ। ପଇସା କଥା ପଚାରିନି, 27 28 କି ଦବ।
ମତେ କହିଲେ 27 ପରେ ମୁଁ ଫୋନ ଦେଇଦେବି।
ପଇସା କଥା ରୁହ, ପଚାରି ଦଉଛି ଫୋନରେ। ପଚାର ନାହିଁ ମୁଁ।
ଫୋନ କରିକି ଆମେ ଶାଶୁଙ୍କ କଥା।
ହଁ, ହଉ, ସତ ମତେ କହିଲେ 27 ମୁଁ କହିଲି, ହଁ ଆଣ, କହିକି ତ ହବାର ଅଛି, ଆଉ ସେଥିରେ କ'ଣ ଅସୁବିଧା ଆଉ।
ତାର କାମ ଥିବ ନା।
ହଁ, ଆଉ ଯିବା ଏବେ, ଅଣ୍ଡାର ଝୋଳ ଆମର ହବ। ଆଜି ସ୍କୁଲ କାହିଁ ଗଲନି ମତେ କହିଲ?
ଚୋରି କରି ତମେ କାଇଁ ନେଲ? ତମେ କାଇଁ ମତେ ସବୁ ନେଇ ଆସିବ।
ଏ, ତମେ ଆଜି ସ୍କୁଲ କାହିଁ ଗଲନି?
ତମେ କାଇଁ ନେଲନି? ହଁ, ତମେ କାଇଁ ନେଲନି ସ୍କୁଲ? କଳି କରିକି ନେଇ ଆସିବ।
କଣ ଭଲ ନାହିଁ ତୋର? ତୋର କଣ ଭଲ ନାହିଁ?
ଆଉ ଚପଲ?
ଚପଲ ବାଡିଆରେ, ବାଡିଆରେ ତା ଚପଲ।
ବାଡ଼ିଆ ଥୋଇ ଆସିଛୁ?
ହଁ, ବାଡିଆରେ ଥୋଇ। ଏଡ ବଡ ଚପଲ କୁଆଡେ ନେଇକି ଯିବୁ? ଛୋଟ ଚପଲ ନେଇକି ଯା।
ଚାଲ।
ବୋପା ମା, ସେ କାନ ବିନ୍ଧା କାଲି ଯାହା ହଉଥିଲା, ଆଜି ଟିକେ ରକ୍ଷା। ଆଜି ଅଣ୍ଡା ଗୁଡ଼ା ପୁରା ନାଲ ନାଲ ଦେଖାଯାଉଛି। ମସଲା ଏପଟେ ଅଣ୍ଡା ପାଇଁ କଷିଦେଲିନି। ଆଉ ଏପଟେ ଆମର ଛେଳିର ମୁଣ୍ଡ ସିଝା ହେଇକି ଥୁଆ ହେଇଛି, ଖାଇବେ ଦି ଭାଇ। ଛୁଆ ଯଦି ଖାଇବେ ଖାଇବେ, ନହେଲେ ନାହିଁ ତାଙ୍କ ପାଇଁ ଅଣ୍ଡା ତରକାରୀ ହେଇଛି। ଆଉ ନାନୀ ସେପଟେ ଚୁଲିରେ ସାଧା କଲେ, କାହିଁକି ନା ଗ୍ୟାସ୍ ପୋଛି କଲା ବେଳକୁ ଡେରି ହେଇଯିବ। ଅଲରେଡ଼ି 11:30 ପରେ ହେଲାଣି। ପକୁଡ଼ି ତରକାରୀ ହବ। ଆଳୁ ସିଝା ଅଛି ଲୋ ଫ୍ରିଜରେ, ପକେଇଦବ।
ଏଇଟା ଜୋରେ କାଇଁ କହୁଛୁ? ସକାଳେ 4ଟା ସେମିତି।
କାହିଁ ଡାଲି ବସେଇଦେଲ ବା, ତ ହେଇଗଲାଣି। ଅଣ୍ଡା ମସଲା ହେଲେ ମୁଁ ଗ୍ୟାସ୍ ପୋଛିଦେବି। ଡାଲି ତାଙ୍କ ପାଇଁ ଅଳ୍ପ ଟିକେ ବସେଇ ଦିଅ। ପକୁଡ଼ି ତରକାରୀ।
ତୋର କଣ ସିଝା ଛଣାରୁ ରଖିବି କିଛି?
ମୁଁ ଗୋଟାଏ ପକୁଡ଼ି ଖାଇବି, ପୁରା ଡାଇଟିଂ। ଗୋଟାଏ ଖାଇବି। ଏଇ ପାଟିଟା ଚାପିଛି, ରୁହ ଟିକେ, ଦେଖାଯାଉ କ'ଣ ହଉଛି। ମାସେ ଖଣ୍ଡେ କଣ୍ଟ୍ରୋଲ କରେ ଖାଇବା।
ଯୋଉ ଅଣ୍ଡା, ଚିକେନ, ମଟନ କିଛି ଖାଇବୁନି?
ନା, ମଟନ୍ ଖାଇବି ଖଣ୍ଡେ, ଚିକେନ୍ ଖାଇବି 2 ଖଣ୍ଡ, ଆଉ ମାଛ ଖାଇବି ଦୁଇ ତିନି ଖଣ୍ଡ ଖାଇବି। ମାଛ ଏକ ଫ୍ୟାଟ୍ ଫ୍ୟାଟ୍ ଅତ୍ୟଧିକ ଅଛି ମଟନରେ ଆଉ ଅଣ୍ଡା କେଶରରେ।
ମଟନ। ଧଳାଟା ଖାଇବୁ?
ଧଳାଟା ଖାଇପାରିବ। ଗୋଟେ ଆସି ଖାଇସାରିଲାଣି। ଆମେ ତ ନାନୀଙ୍କର ମୋର ଆଗରୁ ଖାଇ ଦେଇଥିଲୁ। ଯୋଉ ଆଜି କ୍ଲାସ୍ ଟେଷ୍ଟ ହେଲା, ମାର୍କ ଦେଲେ ନା ପଛରେ?
ଆଜି ମାର୍କ ଦେଲେନି। ସବୁ ପ୍ରାୟ ପିଲାଙ୍କର ହେଇଗଲା, ଆମର ଲାଷ୍ଟକୁ ବେଲ୍ ବାଜିଗଲା।
ସବୁ କରୁଛୁ?
ହଁ।
ଅଣ୍ଡା ତରକାରୀ
ଠିକଠାକ ବି ଅଛି, ମୁଁ ମିଶେଇଛି ବୁକରେ।
ମିଶେଇଥିଲୁ? ଅଣ୍ଡା ତରକାରୀ ଭଲ ଲାଗିଲା? ଅଣ୍ଡା ମସଲା?
ହଁ।
ଆଉ ଯା ଗାଧେଇ ପଡ଼। 2 ଦିନ ହେଲାଣି ଗୋଟେ ଛୁଆ ଗାଧେଇନି। ପାଣି ଗରମ କରି ବାଲ୍ଟିରେ ପକେଇ ଯା ଯା। 3:30 ହେଲାଣି, ଅବେଳା ହେଲାଣି, ବେଗା ବେଗି ଯା ଗାଧେଇକି ଯା। ଅଇଁଠା ଲଗେଇଦେ, ଗେଲୁ ଶୋଇବ। ଏ ସବୁ ପିଲା ଯାଇଥିଲେ ଚାଉମିନ ଖାଇଥିଲେ, ତୁ ଗଲୁନି। ଆଉ ଗୁଡୁଲୁ, ଏଇଟା ଭାଉଲିନଟା ନେଇକି ଟାଙ୍ଗା, ତଳକୁ ଆସ, ଶୋଇବା ଦି ଜଣ ଯାକ। 3ଟା ବାଜିଲାଣି, ଦି ଜଣଙ୍କୁ ବାଡେଇ ପକେଇବି ଏଇନେ। 3ଟା ବାଜିଲାଣି ଆସିକି। ସେଇଠି। ଆସ ଆସ ଆସ। ମୁଁ ବଳେ ଲାଇଟ୍ ଲିଭେ ମତେ ଦେଲୁ ସେ ଭାଉଲିନଟା, ମୁଁ ଆଗ ସେ ଟାଙ୍ଗେ ଟାଙ୍ଗେ, ମୁଁ ଜିରୋ ଲାଇଟ୍ ମାରେ।
ସେ ବାଡ଼ଉଛି, ସେ ବାଡ଼ଉନି, ଛେଚୁଛି ଗାଣ୍ଡିରେ।
ଆସ ଆସ, ତଳକୁ ଆସ, ଶୋଇବା ଆସ। ଗେଲୁ ଆସ। ଆଜି ଗେଲୁକୁ ନେଇକି 4ଟା ବେଳେ ମନ୍ଦିରକୁ ପଳେଇ ଆସିଛି, ଟିକେ ଖେଳିବ ବୋଲି। ମୁଁ ଏଠି ବସିଛି, ସେ ଖେଳିବ। କଣ ହେଲା? ହଁ, ସେ କହୁଛନ୍ତି ପଡ଼ିଯିବୁ। ଆଉ ସେ ଠିକ କଥା କହୁଛନ୍ତି, ତୁ ଛୋଟ ଛୁଆଟା, ପଡ଼ିଯିବୁ। ଆଉ କହ ମତେ ଟିକେ ଖେଳାଅ, ଯା କହ, କହ ମତେ ଟିକେ ଖେଳାଅ, ଯା ଯା। ଏଇ ଟିକେ ପୁଅ ସାଙ୍ଗେ ଖେଳି ତୋ ସାଙ୍ଗ ହବ। ଧୀରେ ଧୀରେ ଧୀରେ। ଖେଳ ଖେଳ। 7ରୁ ଡେଇଁଲା ପୁରା ସନ୍ଧ୍ୟା 7 ଯାଏଁ ଡେଇଁ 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 ଦୀର୍ଘ 12 ଘଣ୍ଟା କାଳ ଶୋଇଲା। ଖରାବେଳେ ଟୋଟାଲ୍ ଶୋଇଲାନି। କ'ଣ ଟିକେ ସୁଜି ଟିକେ ଖାଇଦେଲା, ଔଷଧ ଟିକେ ଖାଇଦେଲା, ଶୋଇଲା। ପୁରା 12 ଘଣ୍ଟା ଡେଇଁଲା, କେଉଁଠି ସ୍ଥିର ନାହିଁ, କେଉଁଠି 5 ମିନିଟ୍ ବସିବାର ନାହିଁ, କିଛି ନାହିଁ। ଯାଏ ନାନୀ କ'ଣ ଗ୍ୟାସ୍ ଟ୍ୟାବଲେଟ୍ ମାଗୁଥିଲେ, କାହା ଗ୍ୟାସ୍ ହେଲା କେଜାଣି? ଗ୍ୟାସ୍ ଟ୍ୟାବଲେଟ୍ ଅଛି କି ନାହିଁ କେଜାଣି? ତୋର କ'ଣ ପଢ଼ୁଛୁ, କ'ଣ ନାହିଁ କରୁଛୁ? ଗ୍ୟାସ୍ ଟ୍ୟାବଲେଟ୍ ଅଛି କି ନାହିଁ ଦେଖେ। ହଁ, ଯାହା କରୁଛୁ ଠକିଲେ ନିଜକୁ ଠକିବୁ। ଗ୍ୟାସ୍ ଟ୍ୟାବଲେଟ୍ ଅଛି ନା ନାହିଁ ବି ଆମର? ଏଇଟା ତ ଅଲଗା ଟ୍ୟାବଲେଟ୍। ଟିକେ ଗ୍ୟାସ୍ ଟ୍ୟାବଲେଟ୍ ଖୋଜିଦିଏ, ତାପରେ ଯାହା କରିବା। ଏଇଟା ତ ଚେରି ଟ୍ୟାବଲେଟ୍। ଏଇଟା କେଉଁ ଟ୍ୟାବଲେଟ୍?
ଚେରି ଟ୍ୟାବଲେଟ୍, ଚେରି ଭଳିଆ ଲାଗିବ ବୋଲି।
ଏଇଟା ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍, ତୁ ଖାଇବୁନି। କବାଟ ଦେଇକି ଖାଉଥିଲ କ'ଣ? ସେଇ ଗ୍ୟାସ୍ ହେଇଗଲା। କ'ଣ ଲୁଚେଇକି ଖାଇଛ, ସତ କୁହ।
ମୁଢି ଆହୁରି କସାରେ ଗୋଟେ ଥୁଆ ହେଇଛି।
ଲୁଚେଇ ନାଚେଇ କବାଟ ଦେଇକି ଖାଉଥିଲ ହେଲା। ଆସିଥିଲା ଟୋକା ଏଇ ଯାଏଁ, କହିଲା କବାଟ ଦିଆ। ମୁଁ ଯା ନା ତାଙ୍କର ମୁଁ ଯା
କାହିଁ କହିଲୁ ଦେଇଥିଲି? ସ୍କେଚ କାଢିକି କଣ ତାର ସୋଲାର ସିଷ୍ଟମ କଣ କଲର କରିଥିଲା ତ। କହିଲା ଦେଇଦିଅ, ନହେଲେ ସ୍କେଚ ଆଣି ଆସିକି।
ନା, ଆଇଥିଲା ଏଇ ଯାଏଁ। ମୁଁ କହିଲି ତୁ ପଳା ଏଇଠୁ। ଯାଇ ଖୁଡ଼ି ଘରେ ବସି ଟିଭି ଦେଖିଲା। ସେଇଠୁ ମୁଁ ତାକୁ ଖୁଆଇକି ଶୁଆଇଦେଲି। ଆଜି ସାର୍ ଅଫିସରୁ ଆସୁ ଆସୁ ତାଙ୍କ ଜୋର ଭୋକ ଭୋକ। ଆଉ ଅଣ୍ଡା ଥିଲା, ଅଣ୍ଡା ମସଲା, ଆଉ ଆଜି ଯେଉଁ ଆଣିଥିଲେ ମୁଣ୍ଡ, ତାକୁ ସିଝେଇଥିଲେ, ସେଇଆକୁ ଖାଉଛନ୍ତି। ଆଉ ଗୁଡୁଲୁ ବି ଖାଉଛି। ଗୁଡୁଲୁ କହିଲା ମୁଁ ମୁଣ୍ଡ ଖାଇବିନି, ସେ ରୁଟି ଅଣ୍ଡା ଖାଉଛି। ଆଜି ଏତେ ଭୋକ କାହିଁ ଜୋର ହେଇଗଲା? ସବୁଦିନ ତ ଡେରିରେ ଭୋକ ହୁଏ।
ନା, ଜଲ୍ଦି ଖାଇଦେଇଛି।
ହୁଁ ହୁଁ ଆମର ତ ଏଠି ଶୋଇପଡ଼ିଲା ଫ୍ଲାଟ୍ ପୁରା। ଗୁଡୁଲୁକୁ ଏ ଘରେ ବସି ପଢ଼ଉ, ସେ ଘରେ ବସିଲା ବେଳକୁ ମୋ ଅଣ୍ଟା ପେନ୍ ହେଉଛି। ଖାଇ ପିଇକି ଶୋଇବାକୁ ଯାଉଥିଲେ ରେ, ପୁରା ଶୋଇପାରୁନି ଗୁଡୁଲୁ, ନାକ ପୁରା ଚୋକ୍ ହେଇଯାଉଛି ଥଣ୍ଡାରେ।
ଯୋଉଟା କ୍ଲାରିଟି ମନ୍ତ୍ର ସବୁ ଟିକେ, ଆଉ ଯଦି ଅଲଗା ମନ୍ତ୍ର ଯାହାର ଅଛି ଟିକେ PDF ଯଦି ଅଛି ଦବ।
ଆଜି ଗାଧେଇ ପଡ଼ିଛି ସେଥିଲାଗି। ଯାଉଛି ତାକୁ ଟିକେ ଉଷୁମ ପାଣି କରି ଗ୍ଲୁକୋମେଟ୍ ପକେଇକି ଦେବି, ତାପରେ ନାକରେ ଡ୍ରପ୍ ପକେଇଦେବି। ମୁଁ ଯେଉଁଟା ନ କରିବି ସେଇଟା ହେବନି। ଏତେ ବଡ଼ ପିଲା ହେଲାଣି, କୌଣସି କଥା ନିଜ ହାତରେ କରିବ? କରିବନି। ଏଇଠି ଥିଲା ନାଜାଲର, ଖୁଡ଼ି ପଇସା ଦେଇଥିଲେ, ଏଇଠି ଥୁଆ ହେଇଛି, ଥୋଇଦିଏ। ନାଜାଲ ଡ୍ରପ୍ଟା କୁଆଡ଼େ ଗଲା ଲୋ?
ସେଇଠି ଦିଟା ଥୁଆ ହେଇଛି ନା?
ହୁଁ, ଏଇ ଗୋଟା ପକେଇବ ନା ମୁଁ ପକେଇଦେବି? ତୁ ନିଜେ ପକଉନୁ, ପକେଇ ପାରିବୁନି? ପକା। ଆଜି ପୁଣି ମାଡ଼ ଖାଇଛି।
ସେଇଟା ପକେଇ ଏମିତି ଟାଣିଦେଲେ ହଁ।
ତୋ ନାକଟା ଫିଟିବ, ତୁ ଶୋଇପାରିବୁ। ପକେଇଦେବି ନା କ'ଣ? ବସିବାକୁ କହୁଛି।
କୋଉଠି ବସିଥିଲୁ?
କୋଉଠି ବସିଥିଲୁ? ହଁ।
ଯୋଉ ଦରଜ ହେଇଛି ଯୋଉ।
କାହିଁକି ଦରଜ ହେଇଛି?
ବିଶ୍ୱାସ ନାହିଁ।
କାହିଁକି ଦରଜ ହେଇଛି? ଗ୍ୟାସ୍ ହେଇଯାଇଛି?
ଗ୍ୟାସ୍ ନୁହଁ।
ଆଉ?
ମୋଟା ପଣକୁ ଇଏ ନାହିଁ, ଏକ୍ସରସାଇଜ।
ସେ ତ କଥା ମାନୁନି, ନିଜେ ଏକ୍ସରସାଇଜ କରିବ। ମୁଁ ତା
ଟିଉସନ ଫିଉସନ ନାହିଁ, 4ଟା ବେଳେ ସାଇକେଲ
ସାଇକେଲ ଚଲାନ୍ତା। ମୁଁ ବି ସେୟା ଭାବିଛି। ମୁଁ କହିଲି ଟିକେ ଫ୍ରି ପାଇବ। ଆଗରୁ ଫ୍ରି ପାଉନଥିଲୁ, ପ୍ୟାକ୍ ହେଇଯାଉଥିଲୁ। ଟ୍ୟୁସନ୍ ବନ୍ଦ ଅଛି। ମୋ ଇଚ୍ଛାଟା ବି ସେଇଆ, 4:30ରେ ଉଠିଲୁ, ଟିକେ ଗଲୁ, ଖେଳିଲୁ, ବୁଲିଲୁ କି ଦାଣ୍ଡରେ ଟିକେ ସାଇକେଲ ଚଲେଇଲୁ। ଦାଣ୍ଡରେ ବି ନ ଚଲା, ଟୋକା ହଇରାଣ କରୁଛୁ, ସିଆଡ଼େ ନେଇକି ପଳେଇବୁ ନା। ସେ ସେଇ 4:30ରୁ ତାର ସ୍କୁଲ ପାଠ ଧରିକି ବସିବ, ଘର ପାଠ, ସେ ଖେଳିବ ବୁଲିବ। ଦେଖିଲା ବେଳକୁ ମୋ ପାଖରେ ବେଳକୁ କିଛି ପାଠ କରୁନଥିବ। ଆମେ ଘରେ।
ଆରେ ଖେଳିଲେ ବୁଲିଲେ ମାଇଣ୍ଡଟା
ମୁଁ ତ କହୁଛି ତୁ ଖେଳେ ବୁଲୁ, ମୁଁ ବି କହୁଛି ତୁ ଖେଳେ ବୁଲୁ।
ଆଉ କଣ ଆଗକୁ
ଆଉ କ'ଣ ଖେଳିପାରିବୁ? ଷ୍ଟାଣ୍ଡାର୍ଡ 5 ହେଇଗଲେ କୋଉଠି ଏ ବୃତ୍ତି ଦେବୁ, କୋଉଠି ସେ ବୃତ୍ତି ଦେବୁ, କୋଉ ଆଗକୁ ଯିବୁ ନା। 4:30ରେ ସେ ବସିବ, ପାଠ କିଛି ନାହିଁ କିନ୍ତୁ କରୁନି ବା, ଫେକ୍ଚାମିଆ। ସେ ଘରେ ମାନେ ଏଇଠି ଯଦି ମୋ ପାଖରେ ବସିବ, ଯେତିକି ସମୟ ମୋତେ ଘୋଷିକି ଦେବ ଦେଇଦେଲା, 5-10 ମିନିଟ୍ କି 15 ମିନିଟ୍। ସେକରେ ପଡ଼ିଲେ ମାନେ ସେଇ ପାଠଟା ତାର 2 ଘଣ୍ଟା। ସେ କ'ଣ କରେ ଜାଣିଛ? ଗୋଟେ 2 ଲାଇନ୍ ପଢ଼ିଦିଏ, ତାପରେ ବସି ଏମିତି କରିବ, ମାର୍କିଂ କରିଛି, ଏମିତି କରିବ, ଏମିତି କରିବ, ଏମିତି କରିବ।
ଖେଳିବ।
ପୁଣି 3 ଲାଇନ୍ ପଢ଼ିବ, ଏମିତି କରିବ, ପୁଣି ସେ 2 ଲାଇନ୍ ଭୁଲ ଯାଇଥିବ, ବୁଝିପାରୁଛ? ଏମିତି କରି କରି ତାର ସମୟଟା ପଳାଏ। ଏଇଆଟି ତୁ ମିଛ କହନା, ଜମା ମିଛ କହନା।
ତମ ଲାଷ୍ଟକୁ ମା ଭଳିଆ କରିବ ତ, ତମ ପାଖରେ ଜନ୍ମ ନେଇକି ମୁଁ ବେକାର ମୋ ଜୀବନ କରିଦେବି।
ସବୁ କଥା ତ ବୁଲିବାଲି ଖାଲି ମା ପାଖକୁ ପଳେଇ ଯାଉଛି। ମା ତମକୁ
ମା କହିଲେ ମୁଁ ବାହା ହେଇକି ବେକାର ମୋ ଜୀବନ।
ବାହା ହେଇକି ତମ ବେକାରୀ ମୋ ଜୀବନ। ଗୋଟେ 2024 ହେଇଗଲା, କୁଆଡ଼େ ବୁଲିବାକୁ ନେଲଣି ଏପର୍ଯ୍ୟନ୍ତ?
ବୁଲିବାକୁ?
ଆଉ ଏମାନଙ୍କ ବଡ଼ ହେଲେ ମତେ ବୁଲିବାକୁ ନେବେ? ଯାହା ନେଇଥିବ ତମେ, ଯାହା ପିନ୍ଧିବାକୁ ଦେଇଥିବ ତମେ, ଯାହା ଖାଇବାକୁ ଦେଇଥିବ ତମେ। ଏମାନେ ଦେବେ ବୋଲି ମୁଁ ଆଶା କରେନି, କାହିଁକି ନା ଏମାନଙ୍କୁ ମୁଁ ଜନ୍ମ କରିଛି, ଏମାନଙ୍କୁ ପାଳି ଦାଳି ବଡ଼ କରିବା ସେଇଟା ମୋ ଧର୍ମ।
ଆଉ ଯୋଉ କ୍ରେପ୍ଟା ଆଣେ ଗୋଡ଼ ହାତ।
କ୍ରେପ ଗୁଡ଼ା କୁଆଡ଼େ ଗୋଟେ ବୁଲିବାକୁ ନବ, କ'ଣ କରିବ, କିଛି ନାହିଁ। ଏ 2024 ହେଇଗଲା ଘରେ।
କୁଆଡ଼େ ଯିବୁ କଣ?
2023 ତ ଘରେ, 2022 ତ କୋରୋନା ଘରେ, 2021 ଘରେ, 2020 ବି ଘର, 2019 ବି ଘରେ, 2018 ଲାଷ୍ଟ ବୁଲା ଥିଲା ଆମର।
କୁଆଡ଼େ ଆଉ କୁଆଡ଼େ ଯିବୁ ବୁଲିବାକୁ?
କୁଆଡ଼େ ଯିବି? ତମେ କୁଆଡ଼େ ନବ ମତେ? କ'ଣ କେବେ ବୁଲେଇବ? ମୋର ପା ଅଷ୍ଟାଙ୍ଗ ଶରୀର ଦରଜ, କାଲି ଗାଡ଼ି ନେଇକି।
ଗାଡ଼ିଟା ପୁଣି କାମ କରିବାକୁ ପୁଣି।
ହଁ ବା, ଭାଉଜ ବାହାରିକି କହିଲା, ଆଉ ଜାଣିଲ, ପ୍ରୀତି ମତେ ଗାଡ଼ିରେ ବସେଇକି ନେଲା ବୋଲି ତାର ଅଷ୍ଟାଙ୍ଗ ଶରୀର ଦରଜ ହେଇଯାଇଛି। ଆଉ ଭାଇ କହିଲା, ତୁ ପ୍ରୀତିକି କହିଲୁନି, ତତେ କାହିଁ ଡାକିକି ନଉଥିଲା କି? ଆଉ ସିଏ କ'ଣ ମତେ ଡାକିକି ନେଇଛି? ମୁଁ ମନକୁ ଯାଇଛି। ମୁଁ କହିଲି ମୋର ସେ କଥା ନାହିଁ, ମାନେ ହେଲା ଗାଡ଼ିଟା ଧଡ଼କଡ଼ ହଉଛି ବୋଲି ମୋର ଅଷ୍ଟାଙ୍ଗ ଶରୀର ଦରଜ। ଏଇଠି ଭାଉଜ ପାଟି ଶୁଭୁଛି, ଶୈତାନ କା ନାମ ନେଇଗା ଶୈତାନ କା। ଏଇଠି ମାରିବି? ପୁଣି ମାରିବିନି, ପୁଣି କହିବ ସ୍ତ୍ରୀ ମୋ କଥା ବୁଝୁଛୁ। ହଁ।
ବୁଢ଼ୀ ପଛରେ ପୁଟି ଖାଇଲା କେମିତି ଲାଗିଲା କହିବୁ?
କାଇଁ ଗ୍ୟାସ୍ ଏମିତି କାହିଁକି ହବ? ତ ଗ୍ୟାସ୍ କାହିଁକି ହବ? ନେ ପାଣି ନେ। ଅବାଗି ଖରାବେଳେ ତ ଶୋଇଥିଲା ସଫିସିଏଣ୍ଟ ଜାଗାରେ। ହଁ, ଅବାଗିଆ ଜାଗାରେ ଶୋଇପଡ଼ିବ, ତାଇ ବି ନାହିଁ।
ସେ ଚୁଟି, ସେ ମୁହଁ, ସେ ଶରୀର ଦେଖିଲେ କେମିତି ଲାଗୁଛି ତୁ ଦେଖିବୁ।
ସେ ଚୁଟି ଏଥର ପୁରା ଛୋଟ କରି ନେଇ ଆସିବ। ସେ ଚୁଟି ଏମିତି ପଡ଼ିଲାଠୁ ଭଲ ଦେଖାଯାଉନି, ତମେ ପୁରା ଛୋଟ କରି ନେଇ ଆସିବ। ଟୋଟାଲି ଚୁଟି ତ ମୋଡ଼ି ହଉନି କି ଭଲ ବି ଦେଖାଯାଉନି। ନାଇଁ ନାଇଁ, ତୋ ହିସାବରେ ମୁଁ ଚାଲିପାରିବିନି, ତୁ ମୋ ହିସାବରେ ଚାଲିବୁ।
ସେ ମୁହଁ, ସେ ଶରୀର ପୁରା ଏମିତି ହେଇଗଲାଣି, ମଝିରେ ଝଡ଼ି ଯାଇଥିଲା, ପୁଣି ମୋଟା ହେଲା।
ମଝିରେ ଝଡ଼ି ଯାଇଥିଲା ତା ଇଏରୁ। ଏବେ ସେତେବେଳେ ସେ ତାର ଖାଇବା ପ୍ରତି ଟିକେ ଇଏ ଥିଲା, କନସିୟସ୍ ଥିଲା। ଏବେ ସେ କନସିୟସ୍ ନାହିଁ। ମୁଁ କାଇଁ ତାକୁ କନସିୟସ୍ କରିବି? ସେ ନିଜେ କନସିୟସ୍ ନାହିଁ।
ମତେ ତ ଓଟ୍ସ ଦେଲେ ପିଲି ଯାହା।
ଓଟ୍ସ ବି ଦେଲେ କଣ ଝଡ଼ିଯିବୁ?
ଯାହା ଦେଲୁ କାହିଁ?
ତୋର ଏକ୍ସରସାଇଜ ନାହିଁ, କିଛି ନାହିଁ, ମୁଁ କହିଦେଲେ କଣ?
ସେ ଟାଇକଣ୍ଡ କ୍ଲାସ୍ ବି ଠିକ୍ ସେ ହେଇପାରୁନା ସବୁ ଇଏ।
ଏକ୍ସରସାଇଜ ନା, ଆଗରୁ ଟିକେ ମୋବାଇଲ ପଡ଼ିବ। ଏକ୍ସରସାଇଜ ନିଜେ ନିଜେ ଟିକେ 4:30 ବେଳେ ଟିକେ ସାଇକେଲ ଫାଇକେଲ ଚଲେଇଲେ ବଡି ଝଡ଼ିଯାଆନ୍ତା। ଏଇ ସମୟଟା ତୋତେ ମିଳିଛି ବଡି ଝଡ଼େଇବା ପାଇଁକା, ତୁ କିନ୍ତୁ ତାକୁ ୟୁଟିଲାଇଜ କରୁନି। ସମୟଟା ତୋତେ ମିଳିଛି ଆରାମସେ ଘଣ୍ଟାଏ ବାହାରେ ଯାଇ ଖେଳି ବୁଲି ଡେଇଁ ଫିଗର କମେଇବାକୁ, ନା କ'ଣ? ଏ ଟ୍ୟୁସନ୍ ନାହିଁ, ମାର୍ଚ୍ଚ ମାସ ଯାଏଁ ଯାହା କରିପାରିବୁ। ମାର୍ଚ୍ଚ ମାସ ପରେ ତ ଯୋଉଠି ହଉ ଟ୍ୟୁସନ୍ ଖୋଜିକି ଦିଆହବ ନା। ଶୋଇପଡ଼, ଭଲ ଲାଗିବ। ଯେତେ ସମୟ ଚାହିଁବ ସେତେ ଇଏ ଲାଗିବ।
କଡ଼ ଲେଉଟେଇ ପାରୁନୁ, ଶୋଇବି କେମିତି?
କଡ଼ ଲେଉଟେଇ ପାରୁନୁ କାହିଁକି, ମୁଁ ବି ବୁଝିପାରୁନି କଡ଼ କାହିଁକି।
ଅକଳିଆ ତ ଶୋଇପଡ଼ିଛି, କଙ୍କାଳ କଣ।
କଣ୍ଟ୍ରାକ୍ଟର ଲୋକ।
ଭାଇ ଗୋଟେ ଗାଡ଼ି ଆଣିଛନ୍ତି ପୁରୀରୁ, ତା ପାଇଁ ଗୋଟେ ଗାଡ଼ି ଆଣିଛନ୍ତି କିଣିକି। ଏଇଠି ଗୋଟେ ଦଉଡ଼ି ବାନ୍ଧିଦେଲେ ଟାଣିକି ସେ ତାର ଖେଳିବ। ଏଇଟା ଶୋଇପଡ଼ିଛି, ଦେଖିଲେ ସକାଳେ ଖୁସି ହେଇଯିବ। ଭଲ ଗାଡ଼ିଟା ହେଇଛି।
ଲୁହାର।
ବାବା ଗଜା ଆଣିନି ପୁରୀରୁ? ଗଜା ଖାଇବାକୁ ଇଚ୍ଛା ଅଛି। କାଲି ସକାଳେ ଦେଖିଲେ ଖୁସି ହେଇଯିବ।
ବାଲି ଏବେ କଣ୍ଟ୍ରାକ୍ଟର ପଡିଆ।
କାଲି କଣ୍ଟ୍ରାକ୍ଟର ହେଇଗଲା। କାଲି ସକାଳେ ଉଠିଲେ ଚଉରା ମୂଳ ବାଲି ବୋହି ପଡ଼ିବ ଆଉ।
ସ୍କୁଲ ତ ଯିବୁନି।